ରାଜସ୍ୱ ବିଭାଗ ର କାମ ବଢ଼ିଗଲାଣି, କିନ୍ତୁ ସେ କ୍ରମରେ ଲୋକସଭା ଭବନରେ ତା ପାଇଁ ସ୍ଥାନ ମଧ୍ୟ ଅଭାବ ପଡ଼ିଲାଣି। ତେଣୁ ଆମେ ଏକ ରାଜସ୍ୱ ଭବନ ନିର୍ମାଣ କରିବା ପାଇଁ ଯାଉଛୁ, ଯେଉଁ ରାଜସ୍ୱ ଭବନ ନିର୍ମାଣ ପାଇଁ ମୋଟାମୋଟି 600 କୋଟି ଟଙ୍କାର ଅଟକଳ ପ୍ରସ୍ତୁତ ହେଇଥିଲା। ତାକୁ ଆମେ ପର୍ଯ୍ୟାୟକ୍ରମେ କରିବା ପାଇଁ ଆଜି ନିଷ୍ପତ୍ତି ନେଇଛୁ। 180 କୋଟି ଟଙ୍କା ଖର୍ଚ୍ଚରେ ବିପର୍ଯ୍ୟୟ ପରିଚାଳନା ପାଇଁ କାର୍ଯ୍ୟାଳୟ ନିର୍ମାଣ ହେବ, ଯେଉଁଟା ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ୍ କର୍ପୋରେସନ୍ ମାଧ୍ୟମରେ କାମ ହେବ। ଭୁବନେଶ୍ୱରର ଯେଉଁ ସ୍ପେଶାଲ ସାର୍କିଟ୍ ହାଉସ୍ ଅଛି, ସେଇଟା ଧୀରେ ଧୀରେ ନିଅଣ୍ଟ ପଡ଼ିଲାଣି। ଯେଉଁମାନେ ଭୁବନେଶ୍ୱର ଆସୁଛନ୍ତି, ତାଙ୍କର ବ୍ୟବହାରରେ ନିଅଣ୍ଟ ପଡ଼ିଲାଣି। ତେଣୁ ଆଉ ଗୋଟେ ଅତ୍ୟାଧୁନିକ ସାର୍କିଟ୍ ହାଉସ୍ ଭୁବନେଶ୍ୱରରେ ଏବଂ ପୁରୀ ଯେହେତୁ ଗୋଟେ ଆନ୍ତର୍ଜାତିକ ପର୍ଯ୍ୟଟନ ଜାଗା, ଯେଉଁଥିରେ ଦେଶର ଏବଂ ଦେଶ ବାହାରର ମଧ୍ୟ ବହୁତ VVIP ଆସୁଛନ୍ତି, ଇଏ ଉଭୟ ଜାଗାରେ ମଧ୍ୟ ସାର୍କିଟ୍ ହାଉସ୍ର ନିର୍ମାଣ କରିବା ପାଇଁ ଆମେ ନିଷ୍ପତ୍ତି କରିଛୁ। ଜମି କିଣାବିକା ହେଉଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ଆମେ କ୍ୟାସଲେସ୍ କରିବୁ। ଗୋଟିଏ ପଇସା ମଧ୍ୟ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ହେବ ନାହିଁ। ଏବଂ ଏଇଟା ସଫଳ ଭାବରେ କରିବା ପାଇଁ ହେଲେ ଆମେ ତା'ର ଯେଉଁ ରୂପରେଖ ପ୍ରସ୍ତୁତ କରୁଛୁ, ସେଥିରେ କେହି ଜଣେ ଯଦି ଜମି କିଣିବା ପାଇଁ ଚାହିଁବ ଏବଂ କିଣିବା ଏବଂ ବିକିବା ଲୋକ ଭିତରେ ଯଦି କଥାବାର୍ତ୍ତା ଛିଣ୍ଡିଗଲା, ତାହେଲେ ଆଉ ତାକୁ କୌଣସି ଦପ୍ତରକୁ ଯାଇକରି ଆବେଦନ କରିବାର ଆବଶ୍ୟକ ପଡ଼ିବ ନାହିଁ। ସେଇଟା ହେଲା ଯେ ବହୁ ସମୟରେ ଆପଣମାନେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଧ୍ୟ ଦିନ ରାତି ଏକ କରିକିରି ଆମ ସାଙ୍ଗରେ ରହୁଛନ୍ତି। ସେଇଟା ବାହାରେ ଅଧା ତିନ୍ତି କରି ଆମେ କରୁଛୁ। ଇଏ ଭିତରେ ଯେଉଁ ବ୍ୟବସ୍ଥା ଅଛି, ମିଡ଼ିଆ ସେଣ୍ଟର ଅଛି, ସେଥିରେ ମଧ୍ୟ ଅତ୍ୟାଧୁନିକ ସେଣ୍ଟର, ଯେଉଁଥିରେ ମିଡ଼ିଆ ଖବର ସଂଗ୍ରହ କରିବା ପାଇଁ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ ପରିସ୍ଥିତି ବାବଦରେ ବାର୍ତ୍ତାଳାପ କରିବା ପାଇଁ ମଧ୍ୟ ଅତ୍ୟାଧୁନିକ ବ୍ୟବସ୍ଥା ହେଉଛି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ପଦସ୍ଥ ଅଧିକାରୀମାନଙ୍କର ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁ ବୈଠକରେ ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ରାଜସ୍ୱ ଏବଂ ସ୍ପେଶାଲ ରିଲିଫ କମିଶନର ଦୁହେଁ ଉପସ୍ଥିତ ଥିଲେ। ଗୋଟିଏ ପଟ ହେଉଛି ଯେ ଭିତ୍ତିଭୂମି ବାବଦରେ ନିଷ୍ପତ୍ତି। ରାଜସ୍ୱ ବିଭାଗ ର କାମ ବଢ଼ିଗଲାଣି, କିନ୍ତୁ ସେ କ୍ରମରେ ଲୋକସଭା ଭବନରେ ତା ପାଇଁ ସ୍ଥାନ ମଧ୍ୟ ଅଭାବ ପଡ଼ିଲାଣି। ତେଣୁ ଆମେ ଏକ ରାଜସ୍ୱ ଭବନ ନିର୍ମାଣ କରିବା ପାଇଁ ଯାଉଛୁ, ଯେଉଁ ରାଜସ୍ୱ ଭବନ ନିର୍ମାଣ ପାଇଁ ମୋଟାମୋଟି 600 କୋଟି ଟଙ୍କାର ଅଟକଳ ପ୍ରସ୍ତୁତ ହେଇଥିଲା। ତାକୁ ଆମେ ପର୍ଯ୍ୟାୟକ୍ରମେ କରିବା ପାଇଁ ଆଜି ନିଷ୍ପତ୍ତି ନେଇଛୁ। ସେଥିରେ ବେସମେଣ୍ଟର ଉପରେ 10ଟା ମହଲା ହେବ, ଯେଉଁଥିରେ ସମସ୍ତ ରାଜସ୍ୱ ବିଭାଗର ଅଧିକାରୀମାନେ ଅବସ୍ଥାପିତ ହେବେ। ପୂର୍ତ୍ତ ବିଭାଗ ଇଏ କାମ କରିବ। ଦ୍ୱିତୀୟ ହେଉଛି ଯେ ବିପର୍ଯ୍ୟୟ ପରିଚାଳନା ପାଇଁ ମଧ୍ୟ ଆମେ ନିଷ୍ପତ୍ତି କରିଛୁ ଯେ ସ୍ୱତନ୍ତ୍ର ଭାବରେ ବର୍ତ୍ତମାନ ଯେଉଁ ଜାଗାରେ ବିପର୍ଯ୍ୟୟ ପରିଚାଳନା ବିଭାଗ କାମ କରୁଛି, ସେଇଠୁ ଆମେ ତାକୁ ସ୍ଥାନାନ୍ତରିତ କରିକରି ସ୍ୱତନ୍ତ୍ର ଭୁବନେଶ୍ୱରର ଯେଉଁ ସମସ୍ୟା ସବୁ ଅଛି, ସେଥିରେ ପୁଣି ସିସ୍ମୋନିକ୍ ଜୋନ୍ରେ ଆମେ ଅଛୁ, ଭୂମିକମ୍ପ ପ୍ରବଣ ଜୋନ୍ରେ ଅଛୁ, ତାକୁ ଆଖି ଆଗରେ ରଖିକରି ପ୍ରାୟ 180 କୋଟି ଟଙ୍କା ଖର୍ଚ୍ଚରେ ବିପର୍ଯ୍ୟୟ ପରିଚାଳନା ପାଇଁ କାର୍ଯ୍ୟାଳୟ ନିର୍ମାଣ ହେବ, ଯେଉଁଟା ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ୍ କର୍ପୋରେସନ୍ ମାଧ୍ୟମରେ କାମ ହେବ। ଦେଢ଼ ବର୍ଷ ଭିତରେ ଏ କାମ ସମାପ୍ତ କରିବା ପାଇଁ ଆମେ ଲକ୍ଷ୍ୟ ଧାର୍ଯ୍ୟ କରିଛୁ ଏବଂ ସମ୍ଭବତଃ ଅଗଷ୍ଟ ମାସରେ ତା'ର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ ହେବ। ଏଠି revenue inspector, revenue officers training centre ଯେଉଁଟା ଆମର ଅଛି, ରୁଟି ବୋଲି କହୁଛୁ ଆମେ, ସେଥିରେ ମଧ୍ୟ ଗୋଟେ ଅତ୍ୟାଧୁନିକ ପ୍ରେକ୍ଷାଳୟ ବନେଇବା ପାଇଁ ଆମେ ଖର୍ଚ୍ଚ ଅଟକଳ ଯୋଜନା କରିଛୁ। ପ୍ରାୟ 90 କୋଟି ଟଙ୍କା ଖର୍ଚ୍ଚ ହେବ, ଯେଉଁଥିରେ ଅତ୍ୟାଧୁନିକ ପ୍ରେକ୍ଷାଳୟ ହେବ ଏବଂ ପ୍ରେକ୍ଷାଳୟ ସାଙ୍ଗରେ ସାଙ୍ଗରେ ଯେଉଁ ଆନୁଷାଙ୍ଗିକ ଭିତ୍ତିଭୂମିର ମଧ୍ୟ ଆବଶ୍ୟକତା ଅଛି, ସେଇଟା ମଧ୍ୟ ଆମେ କରିବା ପାଇଁ ଯାଉଛୁ। ସାର୍କିଟ୍ ହାଉସ୍ ଗୁଡ଼ିଏ ଜାଗାରେ ଆମେ ନିର୍ମାଣ କରି ସାରିଲୁଣି। ସ୍ପେଶାଲ ସାର୍କିଟ୍ ହାଉସ୍ ମଧ୍ୟ ନିର୍ମାଣ କରି ସାରିଲୁଣି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆବଶ୍ୟକତାକୁ ଦୃଷ୍ଟିରେ ରଖିକରି। ଭୁବନେଶ୍ୱରର ଯେଉଁ ସ୍ପେଶାଲ ସାର୍କିଟ୍ ହାଉସ୍ ଅଛି, ସେଇଟା ଧୀରେ ଧୀରେ ନିଅଣ୍ଟ ପଡ଼ିଲାଣି। ଯେଉଁମାନେ ଭୁବନେଶ୍ୱର ଆସୁଛନ୍ତି, ତାଙ୍କର ବ୍ୟବହାରରେ ନିଅଣ୍ଟ ପଡ଼ିଲାଣି। ତେଣୁ ଆଉ ଗୋଟେ ଅତ୍ୟାଧୁନିକ ସାର୍କିଟ୍ ହାଉସ୍ ଭୁବନେଶ୍ୱରରେ ଏବଂ ପୁରୀ ଯେହେତୁ ଗୋଟେ ଆନ୍ତର୍ଜାତିକ ପର୍ଯ୍ୟଟନ ଜାଗା, ଯେଉଁଥିରେ ଦେଶର ଏବଂ ଦେଶ ବାହାରର ମଧ୍ୟ ବହୁତ VVIP ଆସୁଛନ୍ତି, ଇଏ ଉଭୟ ଜାଗାରେ ମଧ୍ୟ ସାର୍କିଟ୍ ହାଉସ୍ର ନିର୍ମାଣ କରିବା ପାଇଁ ଆମେ ନିଷ୍ପତ୍ତି କରିଛୁ। ଏଠି ଯେଉଁଟା ପୁରୀରେ ସ୍ପେଶାଲ ସାର୍କିଟ୍ ହାଉସ୍ ଅଛି, ସେ ପରିସର ଭିତରେ ସାର୍କିଟ୍ ହାଉସ୍, ନୂଆ ସାର୍କିଟ୍ ହାଉସ୍ ନିର୍ମାଣ ହେବ, ଏକ୍ସଟେନସନ୍ ହେବ। ଏବଂ ଭୁବନେଶ୍ୱରରେ ଯେଉଁଟା ଅଛି, ଜାଗା କମ୍ ପଡ଼ିବା କାରଣରୁ ସେ ବାବଦରେ ACS ଏବଂ ପୂର୍ତ୍ତ ବିଭାଗ ମିଳିତ ଭାବରେ ନୂଆ ଜାଗା ନିରୂପଣ କଲା ପରେ ସେ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ହେବ। ଏଇଟା ହେଲା ଭିତ୍ତିଭୂମିକୁ ନେଇକରି। ଏବଂ ଦ୍ୱିତୀୟ ବିଷୟ ହେଉଛି, ଯେଉଁଟା ବହୁତ ମହତ୍ତ୍ୱପୂର୍ଣ୍ଣ, ସେଟା ହେଲା ଯେ ଯେଉଁ ଜମି ଜମା ବିକ୍ରି କାର୍ଯ୍ୟାଳୟ ସବୁ ଆମର ଅଛି, ଯାହାକୁ ଆମେ ରେଜିଷ୍ଟ୍ରେସନ ଅଫିସ୍ ବୋଲି କହୁଛୁ, ସେଥିରେ ପ୍ରକୃତରେ ଯେଉଁ ଜମି ବିକ୍ରି ହୁଏ ତାର 15,000 ପର୍ଯ୍ୟନ୍ତ କେସ୍ ଟ୍ରାଞ୍ଜାକ୍ସନ୍ ହେଇଥାଏ, ବାକିଟା ସବୁ ଅନଲାଇନରେ ପ୍ରଦାନ କରାହେଇଥାଏ। ଆଜି ଆମେ ନିଷ୍ପତ୍ତି କରୁଛୁ ଯେ ସମ୍ପୂର୍ଣ୍ଣ ଭାବରେ ଜମି କିଣାବିକା ହେଉଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ଆମେ କେସ୍ଲେସ୍ କରିବୁ। ଗୋଟିଏ ପଇସା ମଧ୍ୟ କେସ୍ ଟ୍ରାଞ୍ଜାକ୍ସନ୍ ହେବ ନାହିଁ। ଏବଂ ଏଇଟା ସଫଳ ଭାବରେ କରିବା ପାଇଁ ହେଲେ ଆମେ ତା'ର ଯେଉଁ ରୂପରେଖ ପ୍ରସ୍ତୁତ କରୁଛୁ, ସେଥିରେ କେହି ଜଣେ ଯଦି ଜମି କିଣିବା ପାଇଁ ଚାହିଁବ ଏବଂ କିଣିବା ଏବଂ ବିକିବା ଲୋକ ଭିତରେ ଯଦି କଥାବାର୍ତ୍ତା ଛିଣ୍ଡିଗଲା, ତାହେଲେ ଆଉ ତାକୁ କୌଣସି ଦପ୍ତରକୁ ଯାଇକରି ଆବେଦନ କରିବାର ଆବଶ୍ୟକ ପଡ଼ିବ ନାହିଁ। କେବଳ ଯେଉଁ ସମୟରେ ଚୂଡ଼ାନ୍ତ ଦଲିଲ ପ୍ରସ୍ତୁତ ହେବ, ତାଙ୍କର ପରିଚୟଟାକୁ ଚିହ୍ନଟ କରିବା ପାଇଁ କେବଳ ସେମାନେ ଉପସ୍ଥିତ ହେବେ ଏବଂ ତାଙ୍କର ଦଲିଲ ମଧ୍ୟ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ, ସେଟା ମଧ୍ୟ ଅନଲାଇନରେ ସେମାନେ ପାଇପାରିବେ। ବିଷୟ ଏଇଟା ଯେ ମଧ୍ୟସ୍ଥି କାରବାରକୁ ରୋକିବା ପାଇଁ ଏବଂ ଜମି କିଣାବିକା ହେଉଥିବା ଦପ୍ତର ସବୁକୁ ଦୁର୍ନୀତିମୁକ୍ତ କରିବା ପାଇଁ ଏଭଳିଆ ପଦକ୍ଷେପ ନିଆହେଇଛି। ୟାର ମୋଡାଲିଟି ପ୍ରସ୍ତୁତ ହେଇଗଲାଣି। ସେ ବାବଦରେ ମଧ୍ୟ SOP ଜାରି ହେବ ଏବଂ ଯେଉଁମାନେ ଏ ଅଧିକାରୀମାନେ ଅଛନ୍ତି, ତାଙ୍କର ପାଇଁ ମଧ୍ୟ ସ୍ୱତନ୍ତ୍ର ଟ୍ରେନିଂ କର୍ମଶାଳାର ଆମେ ବ୍ୟବସ୍ଥା କରୁଛୁ। ଏଭଳିଆ ଗୁଡ଼ିଏ ନିଷ୍ପତ୍ତି ଆଜି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ନିଆହେଇଛି। ଆଜି ACS revenue ଏବଂ SRCଙ୍କ ବାଦ ବ୍ରିଜ୍ କନଷ୍ଟ୍ରକ୍ସନ୍ କର୍ପୋରେସନର ମଧ୍ୟ ଅଧିକାରୀମାନେ, ଇଞ୍ଜିନିୟରମାନେ ଉପସ୍ଥିତ ଥିଲେ। ୱାର୍କସ ଡିପାର୍ଟମେଣ୍ଟର ମଧ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଅନ୍ୟ ଯେଉଁମାନଙ୍କର ଏଜେନ୍ସି ମାଧ୍ୟମରେ ଇଏ ଡ୍ରଇଂ ଡିଜାଇନ୍ ପ୍ରସ୍ତୁତ ହେଉଛି, ସେମାନେ ମଧ୍ୟ ଆସିକରି ଏଠି ପ୍ରେଜେଣ୍ଟେସନ୍ କରିଛନ୍ତି ଏବଂ ପ୍ରେଜେଣ୍ଟେସନ୍ କଲା ପରେ ଏବଂ ତାଙ୍କୁ ଦେଖିଲା ପରେ ଆହୁରି 5ଟା ପରାମର୍ଶ ଯେଉଁ ଆବଶ୍ୟକ ଥିଲା, ସେ ପରାମର୍ଶ ମାନେ ଦେଇଛୁ। ସମ୍ଭବତଃ ଆଗାମୀ ଦିନରେ ଓଡ଼ିଶା ତା'ର ସ୍ୱତନ୍ତ୍ର ଏକ ରାଜସ୍ୱ କାର୍ଯ୍ୟାଳୟ ଦେଖିବ ଭୁବନେଶ୍ୱରରେ, ଗୋଟେ ବିପର୍ଯ୍ୟୟ ପରିଚାଳନା ଭବନ ମଧ୍ୟ ଦେଖିବ, ସାର୍କିଟ୍ ହାଉସ୍ର ନୂଆ କଳେବର ଦେଖିବ ଏବଂ ରୋଟି ଅନୁଷ୍ଠାନରେ ଅତ୍ୟାଧୁନିକ ପ୍ରେକ୍ଷାଳୟ, ଯେଉଁ ପ୍ରେକ୍ଷାଳୟ କି କେବଳ ପ୍ରାଦେଶିକ ନୁହଁ କି ଜାତୀୟ ନୁହଁ, ଆନ୍ତର୍ଜାତିକ ସମ୍ମିଳନୀ କରିଲା ଭଳିଆ ପ୍ରେକ୍ଷାଳୟ ଆମେ କରିବା ପାଇଁ ଯାଉଛୁ। ଏବଂ ଆଉ ଗୋଟେ ମହତ୍ତ୍ୱପୂର୍ଣ୍ଣ ବିଷୟ ଯେଉଁଟା ହେଲା, ସେଟା ହେଉଛି ଯେ ସମସ୍ତ ପ୍ରକାର ଜମିଜମା ମାମଲାର କାରବାର ଆମେ କେସଲେସ୍ କରିବା ପାଇଁ ଯାଉଛୁ। ଯେତେବେଳେ ଇମର୍ଜେନ୍ସି ଦରକାର ପଡ଼ିବ, କେଉଁଠି କେଉଁଠି ସାମାନ ପହଞ୍ଚିବା ପାଇଁ ପଡ଼ିବ, କେଉଁଠି କେଉଁ ଜାଗାରେ ପାଣି ଘେରରେ ଲୋକ ରହିଗଲେ, ବହୁତ ସମୟରେ ରାସ୍ତା କଟଅଫ୍ ହେଇଯାଉଛି। ତେଣୁ ଇମର୍ଜେନ୍ସିରେ ସେଠି ତୁରନ୍ତ ମେଡ଼ିକାଲ କେସ୍ ଦରକାର ପଡ଼ୁଛି, କୌଣସି ଜାଗାରୁ ରୋଗୀଟାକୁ ବାହାର କରିକି ହସ୍ପିଟାଲରେ ପହଞ୍ଚାଇବାର ଆବଶ୍ୟକତା ଅଛି। ତେଣୁ ଏସବୁ ଯେତେବେଳେ ଆବଶ୍ୟକ ପଡ଼ୁଛି, ତାର ପାଇଁ ମଧ୍ୟ ବ୍ୟବସ୍ଥା ଦରକାର। ଆଜିକାଲି ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଭିତରେ ଆମେ ସଫଳତାର ସହିତ ବନ୍ୟା ବାତ୍ୟାକୁ ମୁକାବିଲା କରୁଛୁ। କିନ୍ତୁ ଆଗକୁ ଯଦି ପ୍ରାକୃତିକ ବିପର୍ଯ୍ୟୟର ପ୍ରକୋପ ବଢ଼ିବ ଏବଂ ଚରିତ୍ର ବଦଳିବ, ତାକୁ ମଧ୍ୟ ସମ୍ଭାବ୍ୟ ସେଭଳିଆ ପରିସ୍ଥିତିକୁ ଆଖି ଆଗରେ ରଖିକରି ଆମେ ଓଡ଼ିଶାକୁ ପ୍ରସ୍ତୁତ କରୁଛୁ।
ନମସ୍କାର, ମୁଁ ଜଷ୍ଟ ଇଲାବୋରେଟ୍ କରୁଛି ଯାହା ଅନରେବଲ୍ ମିନିଷ୍ଟର କହିଛନ୍ତି। ଏ ଯେଉଁ ବିପର୍ଯ୍ୟୟ ପରିଚାଳନା ଭବନ ଅଛି, ଏଥିରେ ବେସିକାଲି ଏଇଟା 10 ମହଲା ବିଲ୍ଡିଂ ହେବ। ତା ଭିତରେ ଆମେ ଯଦି ମାନେ ତିନିଟା ତାର ପାର୍କିଂ ରହିବ ଗ୍ରାଉଣ୍ଡ ତଳେ, ଆଉ ଫାର୍ଷ୍ଟ ଦୁଇଟା ଫ୍ଲୋରରେ ଆମର ଷ୍ଟେଟ୍ ଏମର୍ଜେନ୍ସି ଅପରେସନ୍ ସେଣ୍ଟର ରହିବ। ସେଥିରେ ମିଡ଼ିଆ ବ୍ରିଫିଂ ପାଇଁ ଗୋଟେ ସେପାରେଟ୍ ଫ୍ୟାସିଲିଟି ରହିବ, ମିଡ଼ିଆ ଲାଉଞ୍ଜ ରହିବ ଆଉ ଅନ୍ୟାନ୍ୟ ଫ୍ୟାସିଲିଟିଜ୍ ରହିବ। ତା ଉପରେ ଆମର SRC office ଦୁଇଟା ମହଲାରେ ରହିବ। ତାପରେ ଓଡ଼୍ରାଫ୍ ଆଉ OSDMA ଆଙ୍କର ବି ଦୁଇ ଦୁଇଟା ଫ୍ଲୋରରେ ରହିବ। ଆଇଡ଼ିଆ ଏଇଆ ଅଛି ଯେ ବେସିକାଲି ଯେମିତି ଅନରେବଲ୍ ମିନିଷ୍ଟର କହିଲେ ଯେ ଫ୍ୟୁଚରରେ ଯେହେତୁ ଯେଉଁ ଆମର ଡିଜାଷ୍ଟରର ଯେଉଁ ଓଭରଅଲ୍ ନେଚର, ଇଣ୍ଟେନ୍ସିଟି ସବୁ ଚେଞ୍ଜ ହେଉଛି, ତାପରେ ଭିନ୍ନ ଭିନ୍ନ ଟେକ୍ନୋଲୋଜି ଗୁଡ଼ା ୟୁଜ୍ ହେଉଛି, ବେଟର୍ କୋଅର୍ଡ଼ିନେସନ୍, ବେଟର୍ ଗୋଟେ ସୁପରଭିଜନ ପାଇଁ ସବୁ ପ୍ରକାରର ଅତ୍ୟାଧୁନିକ ଫ୍ୟାସିଲିଟି ଥିବା ଏଇଟା ଗୋଟେ ମାନେ ପ୍ରେଜେଣ୍ଟ ସେଞ୍ଚୁରୀର probably one of the best ବିପର୍ଯ୍ୟୟ ପରିଚାଳନା ଭବନ କଣ୍ଟ୍ରିର ରହିବ। ଆଉ ଆପଣମାନେ ଦେଖିଥିବେ, ଗୋଟେ ପ୍ରୋଭିଜନ୍ ରୁଫ୍ ଟପ୍ରେ ଗୋଟେ ହେଲିକପ୍ଟର ଲ୍ୟାଣ୍ଡିଂ ପାଇଁ ବି କରାହେଇଛି। ତ ସେଟା ଗୋଟେ ଜଷ୍ଟ ପ୍ଲାନ୍ କରାହେଇଛି କେମିତି କ'ଣ ହେବ। ତାପରେ ଏଇ ବିଲ୍ଡିଂଟା like all kind of disaster proof ଥିବ, ଗ୍ରୀନ୍ ବିଲ୍ଡିଂ ଥିବ। It will be like ଯେଉଁ ହିଟ୍ ଆଇଲ୍ୟାଣ୍ଡ ଇଫେକ୍ଟ ଅଛି, ପ୍ଲସ୍ ଅନ୍ୟ ସବୁ ଡିଜାଷ୍ଟରକୁ ନଜରରେ ରଖି ତାକୁ।
ସେଥିରେ ଆଉ ଟିକେ ମୁଁ ଯୋଡ଼ି ଦେଉଛି।
ସାର୍।
ସେଇଟା ହେଲା ଯେ ବହୁ ସମୟରେ ଆପଣମାନେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଧ୍ୟ ଦିନ ରାତି ଏକ କରିକିରି ଆମ ସାଙ୍ଗରେ ରହୁଛନ୍ତି।
ମିଡିଆ ସେଣ୍ଟର।
ସେଇଟା ବାହାରେ ଅଧା ତିନ୍ତି କରି ଆମେ କରୁଛୁ। ଇଏ ଭିତରେ ଯେଉଁ ବ୍ୟବସ୍ଥା ଅଛି, ମିଡ଼ିଆ ସେଣ୍ଟର ଅଛି, ସେଥିରେ ମଧ୍ୟ ଅତ୍ୟାଧୁନିକ ସେଣ୍ଟର, ଯେଉଁଥିରେ ମିଡ଼ିଆ ଖବର ସଂଗ୍ରହ କରିବା ପାଇଁ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ ପରିସ୍ଥିତି ବାବଦରେ ବାର୍ତ୍ତାଳାପ କରିବା ପାଇଁ ମଧ୍ୟ ଅତ୍ୟାଧୁନିକ ବ୍ୟବସ୍ଥା ହେଉଛି।
ମିଡିଆ ସେଣ୍ଟର ହେବ।
ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ଡକାଉଛୁ। NRG ବିଭାଗ, ୱାର୍କସ ଡିପାର୍ଟମେଣ୍ଟ, ଆମେ RD department, Panchayati Raj department, urban department, ସେମାନଙ୍କୁ ମଧ୍ୟ ବିଭିନ୍ନ ସମୟରେ ଡାକୁଛୁ। ଅଗ୍ନିଶମ ବିଭାଗକୁ ଡାକୁଛୁ, NDRF ଆସୁଛନ୍ତି। ତେଣୁ ଇଏ ଯେଉଁ କନସେପ୍ଟ ହେଇଛି, ଆବଶ୍ୟକ ପଡ଼ିଲେ ଭିନ୍ନ ଭିନ୍ନ ଦପ୍ତରରେ ଯଦି ସେଭଳିଆ ପରିସ୍ଥିତି ତିଆରି ହୁଏ, ବିଭିନ୍ନ ଡିପାର୍ଟମେଣ୍ଟର ଅଧିକାରୀମାନେ ଯେଉଁମାନେ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ଦାୟିତ୍ୱ ସମ୍ପନ୍ନ ଲୋକ, ସେ ସମସ୍ତଙ୍କୁ ମଧ୍ୟ ଏଠି ଏକାଠି ରଖିବା ପାଇଁ ଏବଂ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ସମ୍ଭବପର ବର୍ତ୍ତମାନ ହେଇପାରିବ। 18 ମାସ ସମ୍ଭବତଃ ଆମେ ଚେଷ୍ଟା କରୁଛୁ ଯେ ଅଗଷ୍ଟ ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହ ବେଳକୁ ତା'ର ଶୁଭ ଦେବା ପାଇଁ, ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ। ସେଇ ଦିନଠାରୁ ଆପଣ ଅଗଷ୍ଟର ହିସାବ କରନ୍ତୁ, ଯୁଦ୍ଧକାଳୀନ ଭିତରେ 18 ମାସ ଭିତରେ ତାକୁ ସମ୍ପୂର୍ଣ୍ଣ କରିବାର ଲକ୍ଷ୍ୟ ଆମେ ରଖିଛୁ। ଆପଣ ଏଇଟା ଦେଖୁଥିଲୁ, ଟିକେ ଡିଟେଲ୍ ଆପଣ ବତେଇ ଦିଅନ୍ତୁ।
ନାଇଁ ସାର୍, ଆପଣ ନାଇଁ, କହିଦେଇଛନ୍ତି ସାର୍, ପଇସା କେହି ନେବେ ନାହିଁ ଆକାଉଣ୍ଟ ମାନେ ଅଫିସରେ ସବୁ ଅନଲାଇନ୍ ପେମେଣ୍ଟ ହେବ।
କୁହନ୍ତୁ।
ଆମେ ଭାବୁଛୁ ଯେ ଯଦି କିଛି କ୍ୟାସ୍ ଟ୍ରାଞ୍ଜାକ୍ସନ୍ ହେବ ଗୋଟେ ଅଫିସରେ, କାହାରି କିଛି ପ୍ରୋପେନ୍ସିଟି ରହିବ କି କିଛି କରପସନ୍ କରିବା ପାଇଁ କିମ୍ବା ପଇସା ଇଏ କରିବା ପାଇଁ। ତେଣୁ ଆମେ ଚାହୁଁଛୁ ସବୁ ଯାକ ଅନଲାଇନ୍ ଟ୍ରାନ୍ସଫର୍ ହେବ।
ଖଣ୍ଡଗିରିରେ ଖଣ୍ଡଗିରିରେ ଭିଜିଲାନ୍ସ ବିଭାଗ ଯେତେବେଳେ ରେଡ୍ କଲେ, ସେ ସମୟରେ DSRଙ୍କର ଆରମାଲିରୁ ପର୍ଯ୍ୟାପ୍ତ ପଇସା ବାହାରିଲା।
ତାର SOP ବନାଉଛୁ ଏବେ।
ସେଟା ସେ ସମୟରେ ଏକ୍ସପ୍ଲାନେସନ୍ ଦେଲେ ଯେ ଏଇଟା ଯେଉଁ 15,000 ଟଙ୍କା ପର୍ଯ୍ୟନ୍ତ କେସ୍ ଦେଉଥିଲୁ, ସେଇଟା ଡିପୋଜିଟ୍ କରିନଥିଲୁ ବୋଲିକି ଥିଲା ବୋଲିକିରି।
ଜମା କର
ତେଣୁ ଏଥର କେବଳ ହାତ ଖର୍ଚ୍ଚ
ନାଇଁ, ହାତ ଖର୍ଚ୍ଚ ବି ନାହିଁ।
ନାଇଁ, ହାତ ଖର୍ଚ୍ଚ କହିଲେ ସେଦିନ ଯଦି ଚା ଫା ପିଇବା ପାଇଁ ପଇସା କିଏ ରଖିଥିବ ରାଜସ୍ୱ ବିଭାଗରେ, ସେତିକି ହିଁ ଥିବ, ତାଠୁ ଯଦି ବେଶୀ ଥିଲା।
ସେଟା ବି ଆଜିକା ଦିନରେ ପେଟିଏମ୍ରେ ହେଉଛି ସାର୍, ଆଜିକା ସେଟା ବି ଦରକାର।
ତେଣୁ ସବୁ ସମ୍ପୂର୍ଣ୍ଣ ଲକ୍ଷ୍ୟ ହେଉଛି ଯେ ଶାସନରେ ସ୍ୱଚ୍ଛତା, ଗୁଡ୍ ଗଭର୍ଣ୍ଣାନ୍ସ, ମଧ୍ୟସ୍ଥି ମୁକ୍ତ ସେବା ଏବଂ ଦୁର୍ନୀତି ମୁକ୍ତ ସେବା।
କରପସନ୍ କମେଇବା। Thank you.
କେବେଠୁ ସେଇଟା ଲାଗୁ କରାହବ କ୍ୟାସ୍?
ତାର ଗୋଟେ SOP ବନେଇକି ଆମେ ତାକୁ କରିବୁ, କାରଣ ସିଷ୍ଟମ ଇଣ୍ଟିଗ୍ରେସନ୍ ବି ଦରକାର।
ଆଜି ଯେଉଁଟା ପ୍ରକୃତରେ ପ୍ରେଜେଣ୍ଟେସନ୍ ହେଲା, ସେଥିରେ ଦେଖୁଥିଲି ମୁଁ, ସେଇଟା ଅନଲାଇନରେ ଯେଉଁ ଆପ୍ଲିକେସନ୍ ହେବ, ସେ ଆପ୍ଲିକେସନ୍ ସବୁ ଇନ୍ ଫେଜେସ୍ ଆପଣ ଡିଟେଲିଂ ସେଠି ଦେଇଦେବେ।
କିଣିବା ଲୋକର ଟୋଟାଲ ପରିଚୟ, ବିକିବା ଲୋକର ପରିଚୟ, ଜମିର ପରିମାଣ, ଜମିର ଖାତା ନମ୍ବର, ପ୍ଲଟ୍ ନମ୍ବର, ତାର EC ଠୁ ଆରମ୍ଭ କରିକରି ସେବା କେନ୍ଦ୍ରମାନଙ୍କୁ ସେମାନେ ଆବେଦନ କରିପାରିବେ। ଘରେ ଥାଇକି ଯେଉଁମାନଙ୍କ ପାଖରେ ବ୍ୟବସ୍ଥା ଅଛି, ସେମାନେ ଆବେଦନ କରିପାରିବେ। ଏବଂ ଯେଉଁ ଓକିଲ କିମ୍ବା did writer ଇଏ କାମରେ ନିଜକୁ ନିୟୋଜିତ କରନ୍ତି, ସେମାନେ ମଧ୍ୟ ଆବେଦନ କରିକରି ଲାଇସେନ୍ସ ପ୍ରାପ୍ତ ହେଇପାରିବେ।
ଲାଇସେନ୍ସ ପ୍ରାପ୍ତ।
ଏବଂ ଇଏ ସବୁ ଯେଉଁଟା ଯିବ, ସେଥିରେ ଆଉ ଗୋଟେ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଇଛି ଯେ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ଟା ଯେଉଁ ଜାଗାର ଜମି ସେ ଜାଗାର ରେଜିଷ୍ଟ୍ରି ଅଫିସ୍ ପାଖରେ ନ ହେଇକରି ଅନ୍ୟ ଜାଗାରେ କରିବାର ଆମେ ଯୋଜନା କରୁଛୁ, ଯାହାର ଫଳରେ ଯେଉଁ ପୂର୍ବରୁ ୟାକୁ ନେଇକରି ଅରୁଚିକର କାମ ସବୁ ହେଉଥିଲା, ସମସ୍ତେ ଭାବୁଥିଲେ ଯେ ଏଠିକି ହିଁ ଯିବାକୁ ପଡ଼ିବ। ଏବେ ଆଟ୍ ର୍ୟାଣ୍ଡମ୍ କାଗଜପତ୍ର ଚେକ୍ କରିବାର କାମ ଆମେ କେଉଁଠୁ ଦେବୁ, ଏଇଟା କେହି ଜାଣିପାରିବେନି। ଥରେ ଭେରିଫିକେସନ୍ ହେଲା ପରେ ଫାଇନାଲ୍ ଯେଉଁଟା ଡକୁମେଣ୍ଟ ପ୍ରସ୍ତୁତ ହେବ, ସେଇଟା କେବଳ ଯେଉଁ ଜାଗାର ଜମି ସେ ଜାଗାରେ ହେବ। ବାକି ଅଦର ଆକ୍ଟିଭିଟିଜ୍ ସାରା ଓଡ଼ିଶାର କୌଣସି ଜାଗାରେ ଆମେ ଅନଲାଇନ୍ ମାଧ୍ୟମରେ କରିଦେବୁ।
ସାର୍, ଯୋଉ ରାଜସ୍ୱ ଭବନଟା କେବଳ ରାଜସ୍ୱ କର୍ମଚାରୀ।
ହଁ, କେବଳ ରାଜସ୍ୱ ଭବନଟା। ରାଜସ୍ୱ କହିଲେ ଏଠି ରାଜସ୍ୱ ବିଭାଗର ସମସ୍ତ ଅଧିକାରୀମାନେ, ଏଠି ଜାଗା ଆମର କମ୍ ପଡ଼ିଲାଣି, ତେଣୁ ACS revenue ଠାରୁ ଆରମ୍ଭ କରିକରି ବାକି ଯେତେ ଅଧିକାରୀମାନେ ଅଛନ୍ତି, ଜିଲ୍ଲାପାଳମାନେ ମଧ୍ୟ କ୍ୟାମ୍ପ କୋର୍ଟ ଏଠି କରିପାରିବେ।
କ୍ୟାମ୍ପ କୋର୍ଟ ଗୁଡ଼ାକ।
ରିଭିଜନାଲ କୋର୍ଟ ମାନେ ଯେଉଁଟା ଅଛି, ସେମାନେ ମଧ୍ୟ ଏଠି ସ୍ଥାନ ପାଇବେ ଏବଂ ଏଠି ସେବା ପ୍ରଦାନ କରିପାରିବେ। ମେମ୍ବର ବୋର୍ଡ଼ ଅଫ୍ ରେଭିନ୍ୟୁ ଯିଏ ମଧ୍ୟ ମଝି ମଝିରେ ଭୁବନେଶ୍ୱରରେ କୋର୍ଟ କରୁଛନ୍ତି, ସେ ତାଙ୍କ ପାଇଁ ମଧ୍ୟ ଜାଗାର ବ୍ୟବସ୍ଥା କରାଯିବ। ତେଣୁ ଯେତେ ପ୍ରକାର ରାଜସ୍ୱ ସେବା ଅଛି, ସମସ୍ତ ବିଭାଗର ଅଧିକାରୀମାନଙ୍କୁ ଯେଉଁମାନେ ସ୍ଥାୟୀ ଭାବରେ 365 ଦିନ ସେବା ଦିଅନ୍ତୁ କିମ୍ବା କ୍ୟାମ୍ପ କୋର୍ଟ କରନ୍ତୁ, ସମସ୍ତଙ୍କ ପାଇଁ ସେଠି ବ୍ୟବସ୍ଥା ହେଇଛି।
Thank you, thank you.
Sir, ଟିକେ।
ଠିକ୍ ଅଛି।
ଆମର PRO ଗୋଟେ
ଏଠି ପ୍ରକୃତରେ ବନ୍ୟା ପରିସ୍ଥିତି କ୍ଷୁଦ୍ର ଆକାରରେ ସୃଷ୍ଟି ହେଇଥିଲା ଭଦ୍ରକ ଏବଂ ଯାଜପୁର ଜିଲ୍ଲାରେ। ଯଦିଓ ବିପଦ ସଂକେତକୁ ସ୍ପର୍ଶ କରିନଥିଲା, ତଥାପି ବିପଦ ସଂକେତ ପାଖାପାଖି ଆମେ ଗତକାଲି ଦେଖିବାକୁ ପାଇଲୁ ଅଖୁଆପଡ଼ା ଏବଂ ଆନନ୍ଦପୁର, ଏ ଦୁଇଟା ଜାଗାରେ। କିନ୍ତୁ କାଲି 4ଟା ପରେ ବହୁତ ସମୟ ଜଳସ୍ତର ସମାନ ରହିଲା ପରେ ଧୀରେ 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 କମିବାଟା ଆରମ୍ଭ କଲାଣି। ଏବେ ମହାନଦୀ ଠାରୁ ଆରମ୍ଭ କରିକରି କୁଶଭଦ୍ରା, ଦେବୀ, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ଜଲକା, ଋଷିକୁଲ୍ୟା, ଇଏ ସବୁ ନଦୀର ଜଳପତନ କମିବାଟା ଆରମ୍ଭ କଲାଣି। ବର୍ଷା ମଧ୍ୟ ପ୍ରାୟ ଓଡ଼ିଶାର ବିଭିନ୍ନ ଜାଗାରେ କମିଗଲାଣି। କିଛି କିଛି ଜାଗାରେ ମଧ୍ୟମ ବୃଷ୍ଟିପାତ ନିଶ୍ଚିତ ଭାବରେ ଏଇ ସକାଳେ ହେଇଛି। କିନ୍ତୁ ଏବେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ବିପଦମୁକ୍ତ ଅଛି ଏବଂ ବନ୍ୟାଜନିତ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି।